ଯିବ ନାଇଁ ଯିବୁ
ଆଜି ଚାଷ ହେବେନି?
হ্যাঁ?
ଏଠି ଚାଷ ହେବେନି ଝିଲ?
ହଁ, ଝିଲ ଚାଷ ଦିବେ ନାହିଁ ପଚାରୁଛ।
হবে।
ବାହାବଳପୁର ମୁହାଣ ଅଛି। ଏବେ ବୋଟ୍ ସବୁ ବନ୍ଦ ହେଇଯାଇଛି, କାହିଁକିନା 14 ତାରିଖରେ ବୋଟ୍ ସବୁ ବନ୍ଦ। ମେରାଇନ୍ ବୋଟ୍ ଉପରେ ଦୁଇଟି, ସେପଟେ ନଈ ସେପଟେ ଅଛି ମେରାଇନ୍ ବୋଟ୍। ଏଇ ଜାଲରେ ସବୁ ମାଛ ଗୁଡ଼ା ଥିଲା। ମୁଁ ଆପଣମାନଙ୍କୁ ଯେଉଁ ମାଛଟା ଦେଖେଇଲି ଜାଲରେ ଥିଲା। ଦେଖନ୍ତୁ, ଏ ଜାଲକୁ ସଫା କରାଯିବ ତ ପୁଣି ଛଡ଼ାଯିବ, ପୁଣି ସେଇ ସେମ୍ ମାଛ ଛଡ଼ାଯିବ। ତ ଛୋଟ ଆସେ, ଯାହାକି 50 ଗ୍ରାମରୁ 60 ଗ୍ରାମ ଓଜନରେ ଆସେ। ତାକୁ ଏଇଟା 300, 400, 500, 600, 700 ଏମିତିକା ହେଲେ ତାକୁ ପୁଣି ହାରଭେଷ୍ଟ ହୁଏ। ଏଇ ହାରଭେଷ୍ଟ ଚାଲିଛି। ଏଇଟା ହେଉଛି ବାହାବଳପୁର ମୁହାଣର ଦୃଶ୍ୟ। ଦେଖନ୍ତୁ, ଆରପଟେ ବାନିବଣ ଅଛି। ସେପଟେ ଯେଉଁ ବୋଟ୍ ଗୁଡ଼ିକ ଦେଖୁଛନ୍ତି, ସେ ସବୁ ବନ୍ଦ ହେଇଯାଇଛି। ସେଇପଟେ ରହିବ। ଏଠି ଫାଙ୍କା। ଦେଖିବେ।
ପାଣି ଟାଙ୍କି ଜାଟିର ଭ୍ୟୁ ଆପଣମାନେ ଦେଖନ୍ତୁ, କେମିତିକା ଲାଗିଲା। ଲାଇକ୍ କେମିତିକା ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ନିଶ୍ଚୟ ପୁରା ଦେଖିବେ।
ଗୋଟେ ବଡ଼ କ୍ୟାରେଟରେ କେତେ କିଲୋ ଲେଖା ଯାଉଛି?
15 କିଲୋ।
ନା, 30 କିଲୋ। ଆମର କେରଳ ପ୍ୟାକିଂ ସବୁ 30 କିଲୋ ନା, 30 କିଲୋ, 25 କିଲୋ। ଏ ଯୋଉଟା ଗୋଆ ଦେବେ 25 କିଲୋ।
ଆନ୍ଧ୍ର ଗାଡ଼ି ଆସିଛି।
ହଁ, ଆରେ କେରଳା ପ୍ୟାକିଂ ଆଉ ଚେନ୍ନାଇ ପ୍ୟାକିଂ 30 କିଲୋ। ଆରେ ଗୋଆ ହିନେ 25 କିଲୋ।
କୋଉଟାର ପ୍ୟାକିଂ?
ପୁରା ବାଉଲ ମାଛ ରଖା ହେଇଛି।
15 କିଲୋ ପରେ।